ବେରିୟମ କ୍ଲୋରାଇଡ୍ ଓ ସୋଡ଼ିୟମ ସଲଫେଟ୍ର ଜଳୀୟ ଦ୍ରବଣ। ବେରିୟମ କ୍ଲୋରାଇଡ୍, ବେରିୟମ କ୍ଲୋରାଇଡ୍ର ସଂକେତ କ'ଣ ନା BaCl2 plus sodium sulphate, sodium ସଲଫେଟ୍ର ସଂକେତ Na2SO4। ପ୍ରତିକ୍ରିୟା କରି ଅଦ୍ରବଣୀୟ ବେରିୟମ ସଲଫେଟ୍, ଅଦ୍ରବଣୀୟର ଅର୍ଥ ହେଉଛି ଯାହା କଠିନ ଅବସ୍ଥାରେ ରହିବ, ଜଳରେ ଦ୍ରବୀଭୂତ ହେବ ନାହିଁ। ତା ମାନେ ଏଇଟା ନିହାତି ଗୋଟେ ଅବକ୍ଷେପ ହେଇଥିବ, ଯାହାକୁ ଆମେ ପ୍ରେସିପିଟେଡ୍ ବୋଲି କହୁଛୁ। ସେ କ'ଣ ସୃଷ୍ଟି କରୁଛି ନା ବେରିୟମ ସଲଫେଟ୍ ସୃଷ୍ଟି କରୁଛି, ଯେଉଁଟାକି ଆମେ BaSaSO4 plus sodium chloride NaCl। ତେବେ ଏହି ରାସାୟନିକ ପ୍ରତିକ୍ରିୟା ନିମନ୍ତେ ଅବସ୍ଥା ପ୍ରତୀକ ସହ ସମତୁଲ ରାସାୟନିକ ସମୀକରଣଟି ଲେଖି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ହେବ? ଆମର ଅପସନ୍ ଦେଇଛି, ଦେଖ ଆମେ କ'ଣ ଲେଖିଛେ, barium chloride BaCl2 plus Na2SO4। ଆମର କ'ଣ ଦେଇଛି BaSO4, ଗୋଟିଏ ବେରିୟମ ଅଛି, ଗୋଟିଏ ବେରିୟମ ଅଛି, ଗୋଟିଏ ସଲଫର ଅଛି, ଗୋଟିଏ ସଲଫର ଅଛି, ଚାରିଟା ଅକ୍ସିଜେନ୍ ଅଛି, ଚାରିଟା ଅକ୍ସିଜେନ୍ ଅଛି, ଗୋଟିଏ ସୋଡ଼ିୟମ ଅଛି, ଏଠି ଦୁଇଟା ସୋଡ଼ିୟମ ଅଛି। ଗୋଟେ କାମ କରିବା ଆମେ, ଏଇଠି ଆମେ ଯଦି 2 ପୁଟ୍ କରିଦେବା ତାହେଲେ ଏଇଟା ହେଲା 2 ସୋଡ଼ିୟମ ଆଣ୍ଡ 2 କ୍ଲୋରାଇଡ୍। ଏଠି ଦୁଇଟି ସୋଡ଼ିୟମ ଅଛି ଆଉ ଏଠି ଦୁଇଟି କ୍ଲୋରିନ୍ ଅଛି। ବୋଧ ହୁଏ ଆମର ଏଇଟା ରାଇଟ୍ ଆନ୍ସର ହେବ। ହେଲେ ଆମର ଅପସନ୍ ଭିତରୁ କେଉଁଟା ଆସୁଛି ଆମେ ଟିକେ ଦେଖିବା। NaSO4, BaCl2, BaSO4, NaCl, ଏଠି ତ 2 ନାହିଁ, ତେଣୁ ଏ ଅପସନ୍ଟି ହେବ ନାହିଁ। NaSO3, ଏ ଅପସନ୍ ହେବ ନାହିଁ। Na2NaSO4, BaCl2, 2BaSO4, ଏ ଅପସନ୍ ବି ହେବ ନାହିଁ। ଅପସନ୍ ଡି, ହଁ ଆମେ ଏଇଠି 2 ପକେଇଥିଲେ, ଏଇଠି 2 ଅଛି, କିନ୍ତୁ ଏଇଠି ଫର୍ମୁଲାଟା ଭୁଲ ଲେଖା ହେଇଛି, ଆମକୁ ଟିକେ କରେକ୍ସନ୍ କରିବାକୁ ପଡ଼ିବ। ଏଇଟା ହେବ Na2SO4 plus BaCl2, ତ BaSO4 plus 2 NaCl, the D is the right answer. ନିମ୍ନରେ ଦିଆଯାଇଥିବା ଚାରୋଟି ରାସାୟନିକ ସମୀକରଣ ମଧ୍ୟରୁ କେଉଁଟିରେ ସାଧାରଣ ପରିସ୍ଥିତିରେ ଦତ୍ତ ଉତ୍ପାଦ ସୃଷ୍ଟି ନିମନ୍ତେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇପାରିବ ନାହିଁ? ଦେଖିବା ଚାରିଟା ସମୀକରଣ ଆମକୁ କ'ଣ ଦତ୍ତ ଅଛି। Zinc plus copper sulphate give zinc sulphate plus copper. ରାସାୟନିକ ପ୍ରତିକ୍ରିୟାଟିକୁ ଦେଖିଲେ ଇଏ ସମ୍ପୂର୍ଣ୍ଣ ବିସ୍ଥାପନ ପ୍ରତିକ୍ରିୟା ବୋଲି ମନେ ହେଉଛି। ଜିଙ୍କ ପ୍ଲସ୍ କପର ସଲଫେଟ୍, ଅର୍ଥାତ୍ ଜିଙ୍କ କପର ଠାରୁ ଅଧିକ ରାସାୟନିକ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ଜିଙ୍କଟା କପରକୁ ଆଉଟ୍ କରିବ, ତା ଜାଗାରେ ଜିଙ୍କ ପୁଟ୍ ହେବ, ତ ଜିଙ୍କ ସଲଫେଟ୍ ପ୍ଲସ୍ କପର, ଏ ରାସାୟନିକ ପ୍ରତିକ୍ରିୟା ସମ୍ଭବ। Then copper plus zinc sulphate, copper କମ୍ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ସେ ଜିଙ୍କକୁ ଉଠେଇ ପାରିବ ନାହିଁ, ତେଣୁ ଏ ରାସାୟନିକ ପ୍ରତିକ୍ରିୟା ସମ୍ଭବ ନୁହେଁ। ଲେଡ୍ ପ୍ଲସ୍ କପର, ହଁ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ଲେଡ୍ଟା କପରକୁ ଆଉଟ୍ କରିକିନା ସେ ଲେଡ୍ କ୍ଲୋରାଇଡ୍ ପ୍ଲସ୍ କପର ହେଇପାରିବ, ଏଇଟା ମଧ୍ୟ ସମ୍ଭବ। Copper plus lead chloride gives copper chloride plus lead, କପରଟା lead ଠାରୁ କମ୍ ପ୍ରତିକ୍ରିୟାଶୀଳ, ତେଣୁ କପରଟା ଲେଡ୍କୁ ଏଠୁ ବାହାର କରିପାରିବ ନାହିଁ, ତେଣୁ ବିସ୍ଥାପନ ପ୍ରତିକ୍ରିୟା ସମ୍ଭବ ନୁହେଁ। ତେଣୁ ରାଇଟ୍ ଆନ୍ସର ହେବ I and 3I, the option B is the right answer. ନିମ୍ନ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟରୁ କେଉଁଟିକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ଭାବରେ ନିଆଯାଇପାରିବ? ତାପ ଉତ୍ପାଦୀ ପ୍ରତିକ୍ରିୟାର ଅର୍ଥ ଉତ୍ପାଦ ପାର୍ଶ୍ୱରେ, ପ୍ରତିକାରକ ପାର୍ଶ୍ୱ ନୁହେଁ, ଉତ୍ପାଦ ପାର୍ଶ୍ୱରେ ଯଦି ତାପ ସୃଷ୍ଟି ହେବ, ତେଣୁ ଆମେ ତାକୁ କହିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। କେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ପାର୍ଶ୍ୱରେ ତାପ ସୃଷ୍ଟି ହେବ? ଜଳୀୟ ବାଷ୍ପର ସଂଘନନ। କଣ୍ଡେନସେସନର ଅର୍ଥ ହେଉଛି ଯଦି ଜଳୀୟ ବାଷ୍ପ ତରଳରେ ପରିଣତ ହେବ, ସେହି ପ୍ରକ୍ରିୟାକୁ କଣ୍ଡେନସେସନ ବା ସଂଘନନ ପ୍ରକ୍ରିୟା ବୋଲି କୁହାଯାଏ। ଯେତେବେଳେ କୌଣସି ଜଳୀୟ ବାଷ୍ପ ତରଳରେ ପରିଣତ ହୁଏ, ସେତେବେଳେ ସେ ତାପ ହରାଏ। ଜଳୀୟ ବାଷ୍ପ ତାପ ହରାଇଲେ ତରଳ ହେବ, ତରଳ ତାପ ହରାଇଲେ କଠିନ ହେବ। ତେଣୁ ଏହା ଗୋଟିଏ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଜଳର ବାଷ୍ପୀଭବନ, ତାର ଅର୍ଥ ହେଉଛି ଜଳକୁ ତାପ ଦେଲେ ବାଷ୍ପୀଭୂତ ହେବ, ତେଣୁ ଇଏ ହେବ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ଶୁଷ୍କ ବରଫର ଉର୍ଦ୍ଧ୍ୱପାତନ, ଏଠି ମଧ୍ୟ ତାପ ଦେଲେ ପ୍ରତିକ୍ରିୟା ସଂଘଟିତ ହେବ, ତେଣୁ ଏହା ହେବ ନାହିଁ। ଗନ୍ଧକାମ୍ଳର ଲଘୁକରଣ, ଗନ୍ଧକାମ୍ଳର ଲଘୁକରଣର ଅର୍ଥ ହେଉଛି ଯେତେବେଳେ ଆମେ ସଲଫ୍ୟୁରିକ୍ ଏସିଡ୍ରେ ଜଳ ମିଶାଇବା, ସେତେବେଳେ ସଲଫ୍ୟୁରିକ୍ ଏସିଡ୍ରୁ ତାପ ସୃଷ୍ଟି ହୁଏ, ତ ଏହା ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆମର ଆନ୍ସର ହେବ I and IV, ତ option C is the right answer. ଗୋଟେ ଯୌଗିକ ହାତକୁ ସାବୁନ ପରି ଲାଗେ, ପାଟିକୁ ଖାରିଆ ଲାଗେ, ଜଳରେ ଦ୍ରବଣୀୟ ତଥା ଅତ୍ୟନ୍ତ କ୍ଷତିକାରକ, କ୍ଷୟକାରୀ। ଦେଖ ତିନିଟା କଣ୍ଡିସନ ଦେଇଛି, ତିନିଟା କଣ୍ଡିସନକୁ ଯିଏ ଫୁଲଫିଲ୍ କରୁଥିବ ସିଏ ଆନ୍ସର ହେବ। ସାବୁନ ପରି ଲାଗେ, ଅର୍ଥାତ୍ ସାବୁନଟା କେମିତି ଲାଗେ ଆମକୁ? ହାତକୁ ଟିକେ ଲାଳୁଆ ଲାଗେ। ଆମେ ସାବୁନଟାକୁ ଯଦି ଆମେ ଲଗେଇବା ତ ଆମକୁ ହାତକୁ ଟିକେ ଲାଳୁଆ ଲାଗିବ। ପାଟିକୁ ଖାରିଆ ଲାଗେ ଆଉ ଅତ୍ୟନ୍ତ କ୍ଷତିକାରକ।
ଦେଖ ପିଲାମାନେ, ଅପସନ୍ ଦେଇଛି ଖାରକ। ଖାରକ ସାବୁନ ପରି ଲାଗିବ, ଜଳରେ ଦ୍ରବଣୀୟ, ଅତ୍ୟନ୍ତ କ୍ଷତିକାରକ ନୁହେଁ। କିନ୍ତୁ ଆଲକାଲି ସାବୁନ ପରି ଲାଗିବ, ପାଟିକୁ ଖାରିଆ ଲାଗିବ, ଜଳରେ ଦ୍ରବଣୀୟ ଏବଂ ଅତ୍ୟନ୍ତ କ୍ଷତିକାରକ। ତେଣୁ ଆଲକାଲି ହେବ। ଅମ୍ଳ, ଅମ୍ଳ ଯଦିଓ କ୍ଷତିକାରକ କିନ୍ତୁ ପାଟିକୁ ଖାରିଆ ଲାଗିବନି, ସାବୁନ ପରି ଲାଗିବନି, ତେଣୁ ଅମ୍ଳ ହେବନି। ଅଙ୍ଗାରକାମ୍ଳ ଗ୍ୟାସର କୌଣସି ସ୍ୱାଦ ନାହିଁ। ତେଣୁ right answer is option B, alkali. ଗୋଟିଏ ପରୀକ୍ଷା ନଳୀରେ କଠିନ ସୋଡ଼ିୟମ କ୍ଲୋରାଇଡ୍ ସହ କଠିନ ସୋଡ଼ିୟମ କ୍ଲୋରାଇଡ୍ NaCl plus ଗାଢ଼ ସଲଫ୍ୟୁରିକ୍ ଅମ୍ଳ H2SO4, NaCl plus H2SO4 କ'ଣ ସୃଷ୍ଟି ହେବ ନା sodium hydrogen sulphate plus HCl ମିଶାଇଲେ କିଛି ଗ୍ୟାସ୍ ଉତ୍ପନ୍ନ ହୁଏ। ତେବେ ବାୟୁମଣ୍ଡଳୀୟ ଆର୍ଦ୍ର ହୋଇଥିଲେ ଏଇ ଗ୍ୟାସକୁ କ୍ୟାଲସିୟମ କ୍ଲୋରାଇଡ୍ରେ ଭର୍ତ୍ତି କରାଯାଏ, CaCl2 ପ୍ୟାକେଟରେ ଭର୍ତ୍ତି କରାଯାଏ, ପୂର୍ଣ୍ଣ ଥିବା ଏକ ଗାର୍ଡ ଟ୍ୟୁବ୍ ଭିତରକୁ ପୁରାଯାଏ। କାହିଁକି? ଏଇଠି ଆମର ଯେଉଁ HCl ସୃଷ୍ଟି ହେଉଛି, ଏଥିରେ କିଛି ଜଳୀୟ ଅଂଶ ରହିଯାଇଥାଏ। ଜଳୀୟ କ୍ୟାଲସିୟମ କ୍ଲୋରାଇଡ୍ର ଗୁଣ ହେଉଛି ଯେକୌଣସି ସ୍ଥାନରୁ ଜଳୀୟ ବାଷ୍ପକୁ ଅବଶୋଷଣ କରିବା। ତ ଉତ୍ପନ୍ନ ଗ୍ୟାସକୁ ଅବଶୋଷିତ କରିବା ପାଇଁ ନାହିଁ, ଗ୍ୟାସରେ ଥିବା ଜଳୀୟ ବାଷ୍ପକୁ ଅବଶୋଷଣ କରିବା ପାଇଁ, ଉତ୍ପନ୍ନ ଗ୍ୟାସରୁ ଜଳୀୟ ବାଷ୍ପ ଅବଶୋଷିତ କରିବା ପାଇଁ, this is the right answer. ଉତ୍ପନ୍ନ ଗ୍ୟାସକୁ ଅଧିକ ଜଳୀୟ ବାଷ୍ପ ଯୋଗାଇବା ପାଇଁ, ଏଇଟା ତ ହେବ ନାହିଁ। ଉତ୍ପନ୍ନ ଗ୍ୟାସରୁ କ୍ଲୋରିନ୍ ଆୟନକୁ ବିସ୍ଥାପନ କରିବା ପାଇଁ, ଏଇଟା ହେବ ନାହିଁ। ତେଣୁ option B is the right answer. ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଜଳୀୟ ଦ୍ରବଣ ମଧ୍ୟରେ ବିଦ୍ୟୁତ ପ୍ରବାହିତ ହେବ ନାହିଁ? ବିଦ୍ୟୁତ କେଉଁ ଜଳୀୟ ଦ୍ରବଣରେ ପ୍ରବାହିତ ହୁଏ ନା ଆୟନିକ ଯୌଗିକରେ। ଆୟନିକ ଯୌଗିକରେ ବିଦ୍ୟୁତ ପ୍ରବାହିତ ହୁଏ, କିନ୍ତୁ ସେ ଦେଇଛି ହୁଏ ନାହିଁ। ତା ମାନେ ଆ ଭିତରୁ କିଏ ଆୟନିକ ଯୌଗିକ ନୁହେଁ? ଅର୍ଥାତ୍ ଜଳରେ ବିଘଟିତ ହେଲା ପରେ କିଏ ଆମକୁ ଆୟନ ସୃଷ୍ଟି କରେ ନାହିଁ? ନାଇଟ୍ରିକ୍ ଏସିଡ୍ HNO3, ଯଦି ଆମେ ଆକୁ ଜଳରେ ବିଘଟିତ କରିବା ତ ଆମେ HA+ ion ପାଇବା ଆଉ NO3- 2 ion ପାଇବା, NO3- ion ପାଇବା। ଆଲକୋହଲ ଇଏ ଜଳରେ ବିଘଟିତ ହୋଇ କୌଣସି ଆୟନ ସୃଷ୍ଟି କରିବ ନାହିଁ। ଗ୍ଲୁକୋଜ ଇଏ ଜଳରେ ବିଘଟିତ ହୋଇ କୌଣସି ଆୟନ ସୃଷ୍ଟି କରିପାରିବ ନାହିଁ। ଲବଣ ଜଳରେ ବିଘଟିତ ହୋଇ ଗୋଟିଏ ଯୁକ୍ତାତ୍ମକ ଆୟନ ଆଉ ଗୋଟେ ବିଯୁକ୍ତାତ୍ମକ ଆୟନ ସୃଷ୍ଟି କରିପାରିବ, ଯେଉଁମାନେ କି ବିଦ୍ୟୁତ ପରିବହନ କରିବା ପାଇଁ ଦାୟୀ ରହିବେ। ତେଣୁ ସେ ପଚାରିଛି କିଏ ବିଦ୍ୟୁତ ପରିବହନ କରିପାରିବ ନାହିଁ? ଆଲକୋହଲ କରିପାରିବ ନାହିଁ ଆଉ ଗ୍ଲୁକୋଜ କରିପାରିବ ନାହିଁ। ତେଣୁ right option answer is 2I and 3I. Option C is the right answer. କେଉଁ ଦୁଇଟି ଧାତୁ ପିଣ୍ଡକୁ ଅଧିକ ପରିମାଣର ବାୟୁର ଉପସ୍ଥିତିରେ ଉତ୍ତପ୍ତ କରାଯାଇ ଧାତୁ ନିଷ୍କାସନ କରାଯାଇପାରେ? ଏଠି ଦେଖ, ଭଲ ଭାବରେ ଦେଖିଲେ ଆମକୁ କଣ୍ଡିସନ ସେ କ'ଣ ଦେଇଛି? ଅଧିକ ପରିମାଣର ବାୟୁର ଉପସ୍ଥିତିରେ ଉତ୍ତପ୍ତ କରାଯିବ। ଖାଲି ଯଦି କହିଥାନ୍ତା ଧାତୁ ପିଣ୍ଡକୁ ଉତ୍ତପ୍ତ କରିବା, ଅଧିକ ପରିମାଣ ବାୟୁର ଉପସ୍ଥିତିରେ ଉତ୍ତପ୍ତ କରିବା, ଯଦି କୁହାହେଇଥାନ୍ତା ଖାଲି ଧାତୁ ପିଣ୍ଡକୁ ଉତ୍ତପ୍ତ କରିବା, ତାର କଣ୍ଡିସନ ଅଲଗା। ଅଧିକ ପରିମାଣ ବାୟୁରେ ଉତ୍ତପ୍ତ କରିବା, ଏହି ପ୍ରକ୍ରିୟାକୁ ରୋଷ୍ଟିଂ କୁହାଯାଏ। ଏହି ପ୍ରକ୍ରିୟାକୁ ରୋଷ୍ଟିଂ କୁହାଯାଏ। ଯଦି ଆମେ କହିବା ଖାଲି ଉତ୍ତପ୍ତ କରିବା, ଅଧିକ ପରିମାଣ ବାୟୁ କଣ୍ଡିସନ ନ ଦେଇକିନା କହିଥାନ୍ତା ଧାତୁ ପିଣ୍ଡକୁ ଉତ୍ତପ୍ତ କରିବା, ସେଟାକୁ ଆମେ କାଲସିନେସନ ବୋଲି ଆମେ କହିବା। ସେ ପ୍ରକ୍ରିୟାର ନାଁ ହେଉଛି କାଲସିନେସନ। କିନ୍ତୁ ଇଏ ଯାହା ଦେଇଛି ଧାତୁ ପିଣ୍ଡକୁ ଅଧିକ ପରିମାଣର ବାୟୁର ଉପସ୍ଥିତିରେ ଉତ୍ତପ୍ତ କରିବା, ସେ ପ୍ରକ୍ରିୟାଟା ହେଉଛି ରୋଷ୍ଟିଂ। ତ ରୋଷ୍ଟିଂ କାହା କେଉଁ ଧାତୁ ପିଣ୍ଡରୁ କରାଯାଏ ନା ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ପିଣ୍ଡରୁ ଧାତବ ଅକ୍ସାଇଡ୍ କରିବା ପାଇଁ, ଧାତବ ଅକ୍ସାଇଡ୍ ପରିଣତ କରିବା ପାଇଁ ଆମେ ରୋଷ୍ଟିଂ ପଦ୍ଧତିକୁ ଅବଲମ୍ବନ କରିଥାଉ। ତ ଏ ଭିତରୁ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ କିଏ? Hg and କପର, ପାରଦ ଆଉ କପର ହେଉଛି ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ। ଜିଙ୍କ, ଆଲୁମିନିୟମ, ଜିଙ୍କ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ କିନ୍ତୁ ଆଲୁମିନିୟମ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ଇଏ ହେବନି। କପର ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ କିନ୍ତୁ ପୋଟାସିୟମ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ଇଏ ହେବନି। ମାଙ୍ଗାନିଜ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ମଧ୍ୟମ ପ୍ରତିକ୍ରିୟା, ତେଣୁ ଇଏ ହେବନି। ତ right answer is option A. Ethanol ଧର୍ମ ଗୁଣ ସମ୍ପର୍କରେ କେଉଁ ଉକ୍ତିଟି ସତ୍ୟ? ଇଥାନଲର ସଂକେତ ହେଉଛି C2H5OH। ଇଏ ଆଲକୋହଲ ଗ୍ରୁପର ଗୋଟେ ଯୌଗିକ। ଆର ଧର୍ମ କ'ଣ? ଏହାର ଗଳନାଙ୍କ 156 କେଲଭିନ୍, ତାହା ଠିକ୍ ଅଛି। ଏହା ସମସ୍ତ ଆଲକୋହଲିକ ପାନୀୟ ସକ୍ରିୟର ଏକ ଉପାଦାନ, ଇଏ ମଧ୍ୟ ଠିକ୍ ଅଛି। ଏହାକୁ ଆୟୋଡିନ୍ ଟିଞ୍ଚର କାଶ ଏବଂ ଟନିକରେ ଔଷଧ ରୂପେ ବ୍ୟବହାର କରାଯାଏ।
ଆମର କାଶ ଔଷଧ ରୂପେ ସାମାନ୍ୟ ଆଲକୋହଲିକ୍ ଆମେ ବ୍ୟବହାର କରିଥାଉ ଆମକୁ ନିଦ ଆସିବା ପାଇଁ, ତେଣୁ ଏହା ମଧ୍ୟ ଠିକ୍ ହେବ। ମିଥାନଲ ମିଶ୍ରିତ, ମିଥାନଲ ଗୋଟିଏ ବିଷାକ୍ତ ପଦାର୍ଥ, ତେଣୁ ମିଥାନଲକୁ ଇଥାନଲରେ ମିଶାଇ ପାନୀୟ ରୂପେ ବ୍ୟବହାର କରାଯାଇପାରିବ ନାହିଁ, ଏହାଦ୍ୱାରା ମଦମୃତ୍ୟୁ ହେବାର ସମ୍ଭାବନା ଥାଏ। ତେଣୁ right answer is I, 2I and 3I, option B, sorry, option D is the right answer. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳର ଖାରତ୍ୱ ପାଇଁ ଦାୟୀ? ଜଳର ଖାରତ୍ୱ ପାଇଁ କ୍ୟାଲସିୟମ ଆୟନ ଦାୟୀ, ଜଳର ଖାରତ୍ୱ ପାଇଁ ମ୍ୟାଗ୍ନେସିୟମ ଆୟନ ମଧ୍ୟ ଦାୟୀ, କିନ୍ତୁ ଜଳର ଆୟନ ପାଇଁ ଲୌହର କୌଣସି ଆୟନ ଦାୟୀ ହୋଇପାରିବ ନାହିଁ। ତ ଅପସନ୍ ଭିରେ ଦେଇଛି କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ଆୟନ, ତ right answer is option IV, ତ option D is the right answer. ଆୟନିକ ଯୌଗିକ ସମ୍ବନ୍ଧରେ କେଉଁ ଉକ୍ତିଟି ସତ୍ୟ? ଆୟନିକ ଯୌଗିକର ଅର୍ଥ ହେଉଛି ଯେଉଁଥିରେ ଗୋଟିଏ ଯୁକ୍ତାତ୍ମକ ଆୟନ ଆଉ ଗୋଟିଏ ବିଦ୍ୟୁତାତ୍ମକ ଆୟନ ମିଶିକିନା ଗୋଟେ ଯୌଗିକ ସୃଷ୍ଟି କରନ୍ତି, ଆମେ ତାକୁ ଆୟନିକ ଯୌଗିକ ବୋଲି କହୁ। ଆୟନିକ ଯୌଗିକ ଗୁଡ଼ିକ ତରଳ ଅବସ୍ଥାରେ ବିଦ୍ୟୁତ ପରିବହନ କରନ୍ତି, ଠିକ୍ ଅଛି। ଆୟନିକ ଯୌଗିକ ଗୁଡ଼ିକ ପ୍ରକୃତରେ ଜଳରେ ଦ୍ରବୀଭୂତ ହେଲା ପରେ ତରଳ ଅବସ୍ଥାରେ ବିଦ୍ୟୁତ ପରିବହନ କରିପାରନ୍ତି। ଆୟନିକ ଯୌଗିକ ଗୁଡ଼ିକ ଉଚ୍ଚ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ବିଶିଷ୍ଟ, ଠିକ୍ ଅଛି, କାରଣ ଏମାନଙ୍କ ଭିତରେ ଅନ୍ତ ଆଣୁକ ବଳ, ଆକର୍ଷଣ ବଳ ଅଧିକ ଥାଏ, ତେଣୁ ଆଙ୍କୁ ତରଳ କିମ୍ବା ଗ୍ୟାସୀୟରେ ପରିଣତ କରିବା ପାଇଁ ଅଧିକ ତାପ ଆବଶ୍ୟକ ହୁଏ। ତରଳ ଅବସ୍ଥାରେ ଆୟନିକ ଯୌଗିକର ଆୟନ ଗୁଡ଼ିକ ମୁକ୍ତ ଭାବରେ ଗତି କରିପାରନ୍ତି, ଠିକ୍ ଅଛି। ତରଳ ଅବସ୍ଥାରେ ଏମାନେ ଭାଙ୍ଗିଯିବା ପରେ ଆୟନ ଗୁଡ଼ିକ ଅନବରତ ଗତି କରନ୍ତି। ଆୟନିକ ଯୌଗିକରେ ତାପ ପ୍ରୟୋଗ ଯୋଗୁଁ ବିପରୀତ ଚାର୍ଜ ଆୟନ ମଧ୍ୟରେ ଥିବା ସ୍ଥିର ବିଦ୍ୟୁତ ବଳର ଆକର୍ଷଣ ଅଧିକ ହୋଇଥାଏ ନାହିଁ, ଏପରି କିଛି ଘଟଣା ଘଟେ ନାହିଁ। ତେଣୁ I, 2I and 3I, option B is the right answer. କିଛି ଦିନ ବାୟୁରେ ରଖିଲେ ରୂପା ଉପରେ ପଡ଼ୁଥିବା କଳା ରଙ୍ଗର ଆବରଣ ରୂପା ସହ କେଉଁ ପଦାର୍ଥ ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ହୋଇଥାଏ? ରୂପାକୁ ଯଦି ଆମେ ବାୟୁମଣ୍ଡଳରେ କିଛି ଦିନ ରଖିଦେବା, ସେ ନିଶ୍ଚିତ ଭାବରେ କଳା ରଙ୍ଗ ସୃଷ୍ଟି କରିବ। ତାହେଲେ କଳା ରଙ୍ଗ ପାଇଁ ଦାୟୀ କିଏ? ଅପସନ୍ ଦେଇଛି hydrogen sulphate, hydrogen sulphite, hydrogen sulphide ଏବଂ ହାଇଡ୍ରୋଜେନ୍ କାର୍ବୋନେଟ୍। ଦେଖ କେତେ କ୍ଲୋଜ୍ ଆନ୍ସର ଅଛି। ହାଇଡ୍ରୋଜେନ୍ ସଲଫେଟ୍, ହାଇଡ୍ରୋଜେନର ସଲଫେଟ୍ର ସଂକେତ ହେଉଛି HSO4-। Hydrogen ସଲଫାଇଡ୍ର ସଂକେତ ହେଉଛି HSO3। Hydrogen ସଲଫାଇଡ୍ର ସଂକେତ ହେଉଛି H2S। Hydrogen କାର୍ବୋନେଟ୍ର ସଂକେତ ହେଉଛି HCO3-। ତ ଆ ଭିତରୁ ରୂପା ସହ କିଏ ପ୍ରତିକ୍ରିୟା କରେ? ଆ ଭିତରୁ ରୂପା ସହ ହାଇଡ୍ରୋଜେନ୍ ସଲଫାଇଡ୍ ପ୍ରତିକ୍ରିୟା କରେ, H2S ପ୍ରତିକ୍ରିୟା କରେ, ସିଲଭର ସଲଫାଇଡ୍ ସୃଷ୍ଟି କରେ, Ag2SO4 ସୃଷ୍ଟି କରେ, ଯାହାର ରଙ୍ଗ କଳା ହୁଏ। ତ option C is the right answer. Glacial acetic acid ନାମକରଣ କାରଣ କ'ଣ? ପିଲାମାନେ, ଆମ ବହିରେ ଏସିଟିକ୍ ଏସିଡ୍ର ସଂକେତ ଦେଇଛି, କିନ୍ତୁ ଏଇଠି ଗୋଟେ କୋଶ୍ଚିନ୍ ଦେଇଛି glacial acetic acid. Glacial acetic acid ଯାହା, ଗ୍ଲାସିଆଲ ଏସିଟିକ୍ ଏସିଡ୍ର ସଂକେତ ମଧ୍ୟ ତାହା। ସଂକେତଟି ହେଉଛି CH3COOH। ଗୋଟେ କଣ୍ଡିସନ ଯୋଗୁଁ ତା ନାଁ ଦିଆଯାଇଛି glacial acetic acid. Glacial acetic ଏସିଡ୍ର ଅର୍ଥ ହେଉଛି ଏସିଟିକ୍ ଏସିଡ୍ଟା ଯେତେବେଳେ ରୁମ୍ ଟେମ୍ପରେଚରଠୁ ଟିକେ କମ୍ ତାପମାତ୍ରାରେ ଘନୀଭୂତ ହୁଏ, ଅର୍ଥାତ୍ ବରଫରେ ପରିଣତ ହୁଏ, ଥଣ୍ଡା ହୁଏ, ସେତେବେଳେ ଆମେ ତାକୁ ଗ୍ଲାସିଆଲ ଏସିଟିକ୍ ଏସିଡ୍ କହୁ। ଏଥିରେ 75% ଏସିଟିକ୍ ଏସିଡ୍ ଥାଏ, ଏଇଟା ତ ହେବ ନାହିଁ। ଥଣ୍ଡା ଜଳବାୟୁରେ ଅର୍ଥାତ୍ ଶୀତ ଋତୁରେ, ଅର୍ଥାତ୍ ଯେତେବେଳେ ରୁମ୍ ଟେମ୍ପରେଚରରୁ ଟେମ୍ପରେଚର ଟିକେ କମ୍ ଥାଏ, ଏହା ଅଧିକାଂଶ ସମୟରେ ଘନୀଭୂତ ହୋଇଥାଏ। ଅପସନ୍ ବି, ଏହା ଭିନେଗାର ପ୍ରସ୍ତୁତିରେ ହୋଇଥାଏ, ତା ପାଇଁ ୟାକୁ ଗ୍ଲାସିଆଲ ଏସିଟିକ୍ ଏସିଡ୍ କୁହାଯାଏ ନାହିଁ। ଉପରୋକ୍ତ ସମସ୍ତ ନାହିଁ। Option B is the right answer. ନିମ୍ନରେ ପ୍ରଦତ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା, ଏହା ଠିକ୍ ଅଛି। କ୍ୟାଲସିୟମ ପରେ ଯେଉଁ ଭାରୀ ମୌଳିକ ଗୁଡ଼ିକ ଆସିଲା, ସେଇଠି ନ୍ୟୁଲ୍ୟାଣ୍ଡଙ୍କର ଆଉ କୌଣସି ନିୟମ କାର୍ଯ୍ୟକାରୀ ହେଲା ନାହିଁ। ଅଷ୍ଟକ ନିୟମ କେବଳ କଠିନ ମୌଳିକମାନଙ୍କ ପାଇଁ ପ୍ରଯୁଜ୍ୟ ଥିଲା, ଏଇଟା ଭୁଲ, କାରଣ ନ୍ୟୁଲ୍ୟାଣ୍ଡଙ୍କର ପର୍ଯ୍ୟାୟ ସାରଣୀରେ ହାଇଡ୍ରୋଜେନ୍, ଫ୍ଲୋରିନ୍, କ୍ଲୋରିନ୍ ଭଳି ଗ୍ୟାସୀୟ ମୌଳିକ ଗୁଡ଼ିକ ମଧ୍ୟ ଅବସ୍ଥିତ ଅଛନ୍ତି, ତେଣୁ କେବଳ କଠିନ ବୋଲି କହିବାଟା ଆମର ଭୁଲ। ନ୍ୟୁଲ୍ୟାଣ୍ଡଙ୍କ ଧାରଣା ଥିଲା କେବଳ 56ଟି ମୌଳିକ ହିଁ ରହିଛି। ସେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଯେ 56ଟି ମୌଳିକ ପରେ ଆଉ ମୌଳିକ ଆବିଷ୍କାର ହେବ ନାହିଁ। ନ୍ୟୁଲ୍ୟାଣ୍ଡଙ୍କ ସାରଣୀରେ କେତେକ ସ୍ଥାନରେ ଅସମଧର୍ମୀ ମୌଳିକ ଗୁଡ଼ିକୁ ଏକ ସ୍ତରରେ ରଖାଯାଇଥିଲା, ଠିକ୍ ଅଛି, କାରଣ କୋବାଲ୍ଟ, ନିକେଲକୁ Fe ତଳେ ରଖା ନଯାଇକିନା ଶେଷ ଘରେ ରଖାଯାଇଥିଲା, ତେଣୁ ଅପସନ୍ IV ମଧ୍ୟ ଠିକ୍ ହେବ। ତେଣୁ I 3 I IV, I 3 I IV, option A is the right answer. କେଉଁ ମୌଳିକଟି ଇଲେକ୍ଟ୍ରନ ସଂରଚନା ଦୃଷ୍ଟିରୁ ଅନ୍ୟ ମୌଳିକମାନଙ୍କ ଠାରୁ ପୃଥକ? ବେରିଲିୟମ ର ପରମାଣୁ କ୍ରମାଙ୍କ 4, ତ ଆର ସଂରଚନା ଆସିବ 2 2, ପୋଟାସିୟମ 19, ଆର ସଂରଚନା ଆସିବ 2 8 8 1। ମ୍ୟାଗ୍ନେସିୟମର 12, ତ ଆର ଆସିବ 2 8 2। ବେରିୟମର 56, ତ ଆର ସଂରଚନା ଆସିବ, ଜେନନର ଯଦି ଆମର 54 କଥା ବିଚାର କରିବା, ଜେନନ ପରେ ଆଉ ଗୋଟେ ବହିସ୍ଥ କକ୍ଷରେ ଦୁଇଟି ଇଲେକ୍ଟ୍ରନ ଆସିବ। ପ୍ରକୃତରେ ଯଦି ଆର ସଂରଚନା କରିବା, ଆର ଆସିବ 2 8 8 18 18 2। ତ ବହିସ୍ଥ କକ୍ଷରେ ଦୁଇଟି ଇଲେକ୍ଟ୍ରନ, ବେରିୟମର ବହିସ୍ଥ କକ୍ଷରେ ଦୁଇଟି ଇଲେକ୍ଟ୍ରନ, କିନ୍ତୁ ପୋଟାସିୟମର ବହିସ୍ଥ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ଅଛି। ତେଣୁ ପୋଟାସିୟମ ହିଁ ଅନ୍ୟ ସମସ୍ତଙ୍କ ଠାରୁ ଭିନ୍ନ ହେବ। Option B is the right answer. ନିମ୍ନୋକ୍ତ କେଉଁ ମୌଳିକର ଅକ୍ସାଇଡ୍ ଅମ୍ଳୀୟ ଅଟେ? ମୌଳିକର ଅକ୍ସାଇଡ୍ ଯଦି ଆମେ ଅମ୍ଳୀୟ କଥା ବିଚାର କରିବା, ତାହେଲେ ସିଏ ନିହାତି ଗୋଟେ ଅଧାତୁ ହେଇଥିବ। ଅଧାତୁର ଅକ୍ସାଇଡ୍ର ଜଳୀୟ ଦ୍ରବଣ ହିଁ ଅମ୍ଳ ସୃଷ୍ଟି କରେ। ଯେଉଁ ମୌଳିକର ପରମାଣୁ କ୍ରମାଙ୍କ 19, 19 କାହାର ନା ପୋଟାସିୟମର। ପୋଟାସିୟମ ଗୋଟେ ଧାତୁ, ତେଣୁ ଇଏ ହେବ ନାହିଁ। ଯେଉଁ ମୌଳିକର ପରମାଣୁ କ୍ରମାଙ୍କ 11, 11 କାହାର ନା ସୋଡ଼ିୟମର, ତେଣୁ ଇଏ ହେବ ନାହିଁ। ଯେଉଁ ମୌଳିକର ପରମାଣୁ କ୍ରମାଙ୍କ 17, ଠିକ୍ ଅଛି, ଇଏ ହେଉଛି କ୍ଲୋରିନ୍। କ୍ଲୋରିନ୍ ଏକ ଅଧାତୁ ଏବଂ ଆର ଯୌଗିକ ଅକ୍ସାଇଡ୍ ଆମର ଅମ୍ଳ ସୃଷ୍ଟି କରିବ। ଯେଉଁ ମୌଳିକର ପରମାଣୁ କ୍ରମାଙ୍କ 3, ତାର ସଂରଚନା ହେବ 2 1, ଇଏ ତ ଲିଥିୟମ, ତେଣୁ ଇଏ ଗୋଟେ ଧାତୁ, ତେଣୁ C is the right answer. ଏକ ଉତ୍ତଳ ଲେନ୍ସ ବ୍ୟବହାର କରି ଏକ ଦୂର ବସ୍ତୁର ପ୍ରତିବିମ୍ବ ଏକ ପରଦା ଉପରେ ପକାଗଲା। ଦେଖ, ଆମର କୋଶ୍ଚିନ୍ କ'ଣ ଦେଇଛି ଯେ ଗୋଟେ ପରଦା ଉପରେ ଗୋଟେ ପ୍ରତିବିମ୍ବ ସୃଷ୍ଟି କରାଯାଉଛି। କେତେବେଳେ ନା ଗୋଟେ ଉତ୍ତଳ ଲେନ୍ସକୁ ବ୍ୟବହାର କରି। ଗୋଟେ ଉତ୍ତଳ ଲେନ୍ସ ଆମେ ରଖିବା, ଉତ୍ତଳ ଲେନ୍ସ ଉପରେ ଗୋଟେ ପରଦା ରଖିବା ଏବଂ ପରଦା ଉପରେ ମୋର ପ୍ରତିବିମ୍ବଟି ସୃଷ୍ଟି ହେବ। ବସ୍ତୁକୁ ରଖାଯାଇଛି କୋଉଠି? ଏକ ଉତ୍ତଳ ଲେନ୍ସ ବ୍ୟବହାର କରି ଏକ ଦୂର ବସ୍ତୁ, ଅର୍ଥାତ୍ କଣ୍ଡିସନ ଦେଇଛି କ'ଣ? ବସ୍ତୁଟି ଲେନ୍ସ ଠାରୁ ଦୂରରେ ଅଛି, ପ୍ରତିବିମ୍ବ ଏକ ପରଦା ଉପରେ ପକାଗଲା। ଉକ୍ତ ଉତ୍ତଳ ଲେନ୍ସର ଫୋକସ୍ ଦୂରତା କେତେ ହେବ? ଯଦି ଆମେ ବସ୍ତୁଟିକୁ ଦୂରରେ ରଖିବା, ଲେନ୍ସ ଠାରୁ ଦୂରରେ ରଖିବା, ତେବେ ତାର ଫୋକସ୍ ବିନ୍ଦୁ ଯାଇକିନା କୋଉଠି ସୃଷ୍ଟି ହେବ ନା ଫୋକସ୍ ବିନ୍ଦୁ ଠାରେ ପ୍ରତିବିମ୍ବ ସୃଷ୍ଟି ହେବ। ଯଦି ବସ୍ତୁଟି ଲେନ୍ସ ଠାରୁ ଦୂରରେ ରହିବ, ତେବେ ତାର ପ୍ରତିବିମ୍ବ ତିଆରି ହେବ ଫୋକସ୍ ବିନ୍ଦୁ ଠାରେ। କିନ୍ତୁ କଣ୍ଡିସନ ଦେଇଛି ପ୍ରତିବିମ୍ବଟି ତିଆରି ହେଉଛି ଏକ ପରଦା ଉପରେ, ତା ମାନେ ପରଦାଟା ନିହାତି ଫୋକସ୍ ବିନ୍ଦୁଠାରେ ଥିବ। ଉକ୍ତ ଲେନ୍ସର ଫୋକସ୍ ଦୂରତା କେତେ ନା ଯୋଉଠି ପରଦା ଥିବ ସେଇଟା ହିଁ ତାର ଫୋକସ୍ ଦୂରତା। ଆଲୋକ କେନ୍ଦ୍ର ପାଖରୁ ପରଦା ଯୋଉ ଜାଗାରେ ଥିବ ସେତିକି ହିଁ ତାର ଫୋକସ୍ ଦୂରତା। ବସ୍ତୁ ଓ ଲେନ୍ସ ଭିତରେ ଥିବା ଦୂରତା, ଏଇଟା ହେଲା ବସ୍ତୁ, ଏଇଟା ହେଲା ଲେନ୍ସ, ତ ଇଏ ହେବ ନାହିଁ। ବସ୍ତୁ ଓ ପରଦା ଭିତରେ ଥିବା ଦୂରତା, ବସ୍ତୁ ଆଉ ପରଦା ନା, ଇଏ ତ ହେବ ନାହିଁ। ଆଲୋକ କେନ୍ଦ୍ର ଓ ଦୂରତା ଭିତରେ, ଲେନ୍ସ ଓ ପରଦା ମଧ୍ୟରେ ଥିବା, ହଁ, ଏଇଟା ହେଉଛି ଲେନ୍ସ, ଏଇଟା ହେଉଛି ପରଦା, ତ option C is the right answer. କହିହେବ ନାହିଁ, ନାଇଁ ସେମିତି ନାହିଁ ଯେ ଲେନ୍ସ ଆଉ ପରଦା ଭିତରେ ଥିବା ଦୂରତା ହିଁ ଆମର ପ୍ରତିବିମ୍ବଟି ସୃଷ୍ଟି ହେଇପାରିବ। ଅଭିଧାନର ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ ନିମ୍ନୋକ୍ତ କେଉଁ ଲେନ୍ସଟିକୁ ବାଛିବ? ଅଭିଧାନ ମାନେ ଡିକ୍ସନାରୀ। ପିଲାମାନେ, ଆମେ ଜାଣିଛେ ଡିକ୍ସନାରୀରେ ସବୁବେଳେ ଛୋଟ ଛୋଟ ଅକ୍ଷରରେ ଲେଖାଯାଇଥାଏ। ତେଣୁ ଛୋଟ ଅକ୍ଷରକୁ ବଡ଼ କରି ଦେଖିବା ପାଇଁ ସାଧାରଣତଃ ଆମେ ଉତ୍ତଳ ଲେନ୍ସ ହିଁ ବ୍ୟବହାର କରିଥାଉ। ଉତ୍ତଳ ଲେନ୍ସ ବ୍ୟବହାର କଲେ ଆମେ ବସ୍ତୁର ବଡ଼ ପ୍ରତିବିମ୍ବ ଦେଖିପାରିବା। ତ କେଉଁ ଉତ୍ତଳ ଲେନ୍ସ ବ୍ୟବହାର କରିବା? ଯେଉଁ ଉତ୍ତଳ ଲେନ୍ସର ପାୱାର ଅଧିକ। କାର ପାୱାର ଅଧିକ ନା ଯାହାର ଫୋକସ୍ ଦୂରତା ଅଧିକ ଥିବ। ଅବତଳ ଲେନ୍ସ ଦେଇଛି ଅପସନ୍ ଏ, ଇଏ ତ ଭୁଲ ହେବ। ଉତ୍ତଳ ଲେନ୍ସ ଦେଇଛି, ଅବତଳ ଲେନ୍ସ ଦେଇଛି, ଅବତଳ ଲେନ୍ସ ପଳେଇବ, ରହିବ ଦୁଇଟା ଉତ୍ତଳ ଲେନ୍ସ। ଦୁଇଟା ଉତ୍ତଳ ଲେନ୍ସ ଭିତରୁ ଯାହାର ଫୋକସ୍ ଦୂରତା କମ୍ ତାର ପାୱାର ବେଶୀ। ତ 5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ, 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ lens. The option D is the right answer. ଯେହେତୁ ଫୋକସ୍ ଦୂରତା କମ୍ ରହୁଛି, ପାୱାର ବେଶୀ ହେବ ଏବଂ ଆମେ ଛୋଟ ଅକ୍ଷରକୁ ପଢ଼ିପାରିବା। 20 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଲେନ୍ସ, ଫୋକସ୍ ଦୂରତା ହେଉଛି 20 ସେଣ୍ଟିମିଟର। ଆର ପାୱାର କାଢ଼ିବାକୁ ହେଲେ ସେଣ୍ଟିମିଟରଟାକୁ ମିଟରରେ ପ୍ରକାଶ କରିବାକୁ ପଡ଼ିବ। ତେଣୁ 20 ବିଭକ୍ତକ 100, ଅର୍ଥାତ୍ 1 ବିଭକ୍ତକ 5 ଏହାର ଫୋକସ୍ ଦୂରତା। 0.25 ମିଟର ବିଶିଷ୍ଟ ଏକ ଉତ୍ତଳ ଲେନ୍ସ, ଇଏ ହେଲା ଅବତଳ ଲେନ୍ସ, ଇଏ ହେଲା ଉତ୍ତଳ ଲେନ୍ସ। ତ ଆର ଫୋକସଟାକୁ ମିଟରରେ ଦେଇଛି, ଆର ଫୋକସଟାକୁ ସେଣ୍ଟିମିଟରରେ ଦେଇଛି। ସେଣ୍ଟିମିଟରଟାକୁ ମୁଁ ମିଟରରେ ପ୍ରକାଶ କଲି। ଆର ପାୱାର କେତେ ହେବ ନା P is equal to 1 by F, ତ ଏଇଟା ହେବ -5D। ଉତ୍ତଳ ଲେନ୍ସର କେତେ ହେବ? 0.25, ତ 25 ବିଭକ୍ତକ 100, ଆର ହେବ 1 ବିଭକ୍ତକ 4, ଆର ପାୱାର ହେବ +4D। ଦ୍ୱୟକୁ ଲଗାଇ ରଖିଲେ ଲେନ୍ସ ଦ୍ୱୟର ମିଳିତ ପାୱାର କେତେ ହେବ? ମିଳିତ ପାୱାରର ସୂତ୍ର କ'ଣ ନା P is equal to P1 plus P2, ତ -5D +4D, ସମ୍ମିଳିତ ପାୱାର ହେବ -1D। Option A is the right answer. ଏକ ସମତଳ ଦର୍ପଣରେ ଆପାତିତ ହେଉଥିବା ଏକ ଆପାତିତ ରଶ୍ମିକୁ ସ୍ଥିର ରଖି ଦର୍ପଣକୁ 10 ଡିଗ୍ରୀ ଘୁରାଇଲେ ପ୍ରତିଫଳିତ ରଶ୍ମି କେତେ ଡିଗ୍ରୀ ଘୁରିଥାଏ? ସମ୍ଭବତଃ ଏ ପ୍ରଶ୍ନଟି ବୋଧେ ଆମ ବହିରେ ନାହିଁ, ତଥାପି ଆମେ ଦେଖିବା। ଏକ ସମତଳ ଦର୍ପଣରେ ଆପାତିତ ରଶ୍ମି, ଯଦି ୟାକୁ ଆମେ ଗୋଟେ ସମତଳ ଦର୍ପଣ ବୋଲି ଧରିବା ଏବଂ ଅଭିଲମ୍ବ ଏଇଟା ହେବ, ଏଇଟା ହେବ ଆପାତିତ ରଶ୍ମି, ଏଇଟା ହେବ ପ୍ରତିଫଳିତ ରଶ୍ମି। ସିଏ କ'ଣ କହୁଛି? ପ୍ରଶ୍ନ କହୁଛି ଏକ ସମତଳ ଦର୍ପଣରେ ଆପାତିତ ହେଉଥିବା ଏକ ଆପାତିତ ରଶ୍ମିକୁ ସ୍ଥିର ରଖି, ଅର୍ଥାତ୍ ଏଇ ରଶ୍ମିରେ କୌଣସି ପରିବର୍ତ୍ତନ ଆମେ କରିବା ନାହିଁ, ଦର୍ପଣଟିକୁ 10 ଡିଗ୍ରୀ ଘୁରାଇବା। ଅର୍ଥାତ୍ ଯଦି ଏଇଟା ଆମର ଦର୍ପଣ ହେଇଥିବ, ଏଇଟାକୁ ଆମେ 10 ଡିଗ୍ରୀ ଘୁରେଇବା, ଅର୍ଥାତ୍ ଏଇ ପୋଜିସନଟାକୁ ଏଠିକି ନେଇଯିବା, ତାମାନେ ଏଇଟା ତଳକୁ ପଳେଇ ଆସିବ। ଆମର ଦର୍ପଣର ପୋଜିସନଟା ଏମିତି ହେବ, ଏଇଟା ହେବ ଆମର ଦର୍ପଣ। ତାହେଲେ ପ୍ରତିଫଳିତ ରଶ୍ମି କେତେ ଡିଗ୍ରୀ ଘୁରିବ? ଏଇ ରଶ୍ମିଟି ସ୍ଥିର ରହିବ, ଆପାତିତ ରଶ୍ମି ସ୍ଥିର ରହିବ। ଏଇଟା ହେଉଛି ଦର୍ପଣର ଓରିଜିନାଲ ପୋଜିସନ। ସେ କହୁଛି ଏଇଠି 10 ଡିଗ୍ରୀ ବୁଲାଅ। ଯଦି ଆମେ ଏଇଟାକୁ 10 ଡିଗ୍ରୀ ବୁଲେଇବା, ତାହେଲେ ପ୍ରତିଫଳିତ ରଶ୍ମି ତାର 2 ଗୁଣ ବୁଲିବ। ତାର ସୂତ୍ର ହେଉଛି ଯଦି ଏଇଟା ଥିଟା ହୁଏ ତାହେଲେ ଏଇଟା ହେବ 2 ଥିଟା, ଏଇଟା ଯଦି 10 ଡିଗ୍ରୀ ହୁଏ ତାହେଲେ ଏଇଟା ହେବ 20 ଡିଗ୍ରୀ। ତ option B is the right answer. 220 volt O 100 watt ଲେଖାଥିବା ଗୋଟିଏ ବଲ୍ବ 110 ଭୋଲ୍ଟ ଲାଇନରେ ଲଗାଗଲା। ସେଇ ବଲ୍ବ, ଯେଉଁ ବଲ୍ବଟିକୁ ଆମେ 220 ଭୋଲ୍ଟ 100 ୱାଟ୍ ଲେଖାଥିବା ବଲ୍ବଟାକୁ ୟୁଜ୍ କରିଥିଲୁ, ସେଇ ବଲ୍ବଟିକୁ ନେଇକିନା ଆମେ 110 ଭୋଲ୍ଟ ଲାଇନରେ ଲଗାଇଲେ ତାର ପାୱାର କେତେ ହେବ? ଯେହେତୁ ଏଇଠି ଗୋଟିଏ ବଲ୍ବ ୟୁଜ୍ କରାହେଉଛି, ତେଣୁ ଏହାର ରେଜିଷ୍ଟାନ୍ସ ବା ପ୍ରତିରୋଧ ବଦଳିବ ନାହିଁ। ତ ଏଇଠି ଭି ଦେଇଛି 220, ପି ଦେଇଛି 100 ୱାଟ୍। ଏଇ ଜାଗାରେ ଆମର ବଲ୍ବର ପ୍ରତିରୋଧ ଆମେ କାଢ଼ିବା। ପ୍ରତିରୋଧ ହେବ ପି ବାଇ ଭି ସ୍କୋୟାର, ଅର୍ଥାତ୍ 100 ବିଭକ୍ତକ 220 ଇଣ୍ଟୁ 220। 0 0 କଟିଲେ, 0 0 କଟିଲେ ମୋର ଆର୍ ହେବ 1 ବିଭକ୍ତକ 22 ଇଣ୍ଟୁ 22 ଓମ୍। ସେଇ ବଲ୍ବକୁ ଆମେ ଯଦି 110 ଭୋଲ୍ଟ ଲାଇନରେ ଲଗେଇବା, ଆର୍ ଦେଲା ଏତିକି, ଭି ଦେଲା ଏତିକି, ତେବେ ତାର ପାୱାର କେତେ ହେବ? ପିର ସୂତ୍ର ହେଉଛି P is equal to V square by R, V square into R। ତ ଭି ସ୍କୋୟାର, ଭି କେତେ ଦେଇଛି ନା 110, ସ୍କୋୟାର ଅଛି ତ ଇଣ୍ଟୁ 110 ଗୁଣନ 1 ବିଭକ୍ତକ 22 ଇଣ୍ଟୁ 22। ଆକୁ ଯଦି ଆମେ କାଲକୁଲେସନ୍ କରିବା, 22ରେ କାଟିଲେ ଏଇଟା ଆସିବ 5, 22ରେ କାଟିଲେ ଇଏ ହେବ 5, 5 ପଞ୍ଚା 25 ୱାଟ୍। କିନ୍ତୁ ଆମର ଅପସନ୍ରେ ପ୍ରାୟ ଭୁଲ ଅପସନ୍ ଆନ୍ସର ଆସିଛି। 250 ୱାଟ୍ ଦେଇଛି, 500 ୱାଟ୍ ଦେଇଛି, 750 ଦେଇଛି, 100 ଦେଇଛି। ତ ଏଇଟାକୁ ଯଦି ଆମେ କରେକ୍ସନ୍ କରିବା, ଏଇଟା ହେବ 25 ୱାଟ୍। 250 ୱାଟ୍ ଆନ୍ସର ହେବ ନାହିଁ କି 500 ୱାଟ୍, 750, 100 ହେବ ନାହିଁ, ଆନ୍ସର ହେବ 25 ୱାଟ୍। 4 କୁଲମର ଚାର୍ଜକୁ ପରିବାହୀ ଉପରିସ୍ଥ 220 ଭୋଲ୍ଟର ଏକ ବିନ୍ଦୁରୁ 210 ଭୋଲ୍ଟର ଏକ ବିନ୍ଦୁକୁ ସ୍ଥାନାନ୍ତରିତ କରିବା ପାଇଁ କେତେ ଶକ୍ତି ବ୍ୟୟିତ ହେବ? ଆମର 4 କୁଲମର ଗୋଟେ ଚାର୍ଜକୁ 220 ଭୋଲ୍ଟରୁ 210 ଭୋଲ୍ଟକୁ ଆମେ ସ୍ଥାନାନ୍ତରିତ କରିବାକୁ ଚାହୁଁଛେ। ତ ଭୋଲ୍ଟେଜ ଡିଫରେନ୍ସ କେତେ ଆସୁଛି ଆମର? 220, 10 ଭୋଲ୍ଟର ଡିଫରେନ୍ସ ଆସୁଛି, ବିଦ୍ୟୁତ ବିନ୍ଦୁର ପାର୍ଥକ୍ୟ। କ୍ୟୁ କେତେ ଆସୁଛି ନା 4 କୁଲମ। ସେ ପଚାରୁଛି କ'ଣ? କେତେ ଶକ୍ତି ବ୍ୟୟିତ ହେବ। ଶକ୍ତି ଅର୍ଥ ଡବ୍ଲୁ ପଚାରୁଛି। ଡବ୍ଲୁର ସୂତ୍ର ହେଉଛି ଭି ଇଣ୍ଟୁ କ୍ୟୁ, ଅର୍ଥାତ୍ 10 into 4, 40 joule. Option D is the right answer. ବ୍ୟବସାୟିକ ଉଦ୍ଦେଶ୍ୟରେ ମୋଟରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ପଦକ୍ଷେପ ନିଆଯାଏ ନାହିଁ? ପିଲାମାନେ, ଆମେ ଟିକେ ଭଲ ଭାବରେ କୋଶ୍ଚିନ୍ ପଢ଼ିଲା ବେଳେ ମାର୍କ କରିବା। ସେ ନାହିଁ ଦେଉଛି। ଆମେ ଘରୁ ସବୁ ବିଦ୍ୟୁତ ଶକ୍ତିଶାଳୀ ମୋଟର ତିଆରି କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଏ ଆମେ ପଢ଼ିକିନା ଯାଇଥାଉ। ଏଇଟା 2 ମାର୍କ କୋଶ୍ଚିନ୍ ମଧ୍ୟ ହେଇପାରିବ, କିନ୍ତୁ ଅପସନ୍ ଦେଇଛି ହେଇପାରିବ ନାହିଁ। ଆର୍ମେଚର କୁଣ୍ଡଳୀକୁ ଘୁରାଇବା ପାଇଁ ବିଦ୍ୟୁତ ଚୁମ୍ବକ ବ୍ୟବହାର କରାଯାଏ। ହଁ, ବ୍ୟବହାର କଲେ ତାହା ଶକ୍ତିଶାଳୀ ହେବ। ଆର୍ମେଚର କୁଣ୍ଡଳୀର ଘେର ସଂଖ୍ୟା ବୃଦ୍ଧି କରାଯାଏ। ହଁ, ଏଇଟା ମଧ୍ୟ କଲେ ଚୁମ୍ବକ ଶକ୍ତିଶାଳୀ ହେବ। ଆର୍ମେଚର କୁଣ୍ଡଳୀକୁ ଘୁରାଇବା ପାଇଁ ସ୍ଥାୟୀ ଚୁମ୍ବକ ବ୍ୟବହାର କରାଯାଏ ନାହିଁ। ସ୍ଥାୟୀ ଚୁମ୍ବକ ବ୍ୟବହାର କଲେ ତାହା ଦୁର୍ବଳ ହେବ, ଶକ୍ତିଶାଳୀ ହେବ ନାହିଁ। ନରମ ଲୌହ ଚାରିପଟେ ତାର ଗୁଡ଼ାଇ ଆର୍ମେଚର ପ୍ରସ୍ତୁତ କରାଯାଏ। ଆ ଦ୍ୱାରା ମଧ୍ୟ ମୋଟରଟି ଶକ୍ତିଶାଳୀ ହୁଏ, ଆ ଦ୍ୱାରା ମୋଟରଟି ଶକ୍ତିଶାଳୀ ହୁଏ, ଆ ଦ୍ୱାରା ମୋଟରଟି ଶକ୍ତିଶାଳୀ ହୁଏ, କିନ୍ତୁ ଆ ଦ୍ୱାରା ମୋଟରଟି ଶକ୍ତିଶାଳୀ ହୁଏ ନାହିଁ। ଯେହେତୁ ନାହିଁ ପଚାରିଛି, option C is the right answer. ପାର୍ଶ୍ୱସ୍ଥ ଭିଆଇ ଗ୍ରାଫରେ 2 ଭୋଲ୍ଟ ଓ 10 ଭୋଲ୍ଟ ବିଭବାନ୍ତରର ପ୍ରତିରୋଧ ଯଥାକ୍ରମେ କେତେ? 2 ଭୋଲ୍ଟ, ଯେତେବେଳେ 2 ଭୋଲ୍ଟ ରହୁଛି ସେତେବେଳେ ତାର I ରହୁଛି 1 ଏମ୍ପିୟର।
ଭି ଦେଲା, I ଦେଲା, ତ ଆର୍ ସୂତ୍ର କ'ଣ ହେବ? R is equal to V by I ହେଲେ କେତେ ହେବ? 2 ବିଭକ୍ତକ 1 is equal to 2 ohm। ଅନ୍ୟଟି କେତେ ହେଲା? ଆର୍ ହେବ 10 ଭୋଲ୍ଟ ଆଉ 4 ଏମ୍ପିୟର, ତ ଆର୍ ହେବ ଭି ବାଇ I. ଏଇଠି ହେବ 10, 10 ବିଭକ୍ତକ 4, 5ରେ କାଟିଲେ, 2ରେ କାଟିଲେ 5 ବିଭକ୍ତକ 2, ଅର୍ଥାତ୍ 2.5। Answer is 2 ohm and 2.5 ohm. Option C is the right answer. ଅଧିକ ପାୱାର ଆବଶ୍ୟକ କରୁଥିବା ଜଳ ତାପକ, ବାୟୁ ଶୀତଳକ ଭଳି ଉପକରଣ ପାଇଁ ଆବଶ୍ୟକ ଫ୍ୟୁଜ୍ର ରେଟିଂ କେତେ ହେବ? ଯେତେବେଳେ ଫ୍ୟୁଜ୍ର ରେଟିଂ ପଚରାଯାଏ, ଆମେ ସବୁବେଳେ ଆନ୍ସର ଏମ୍ପିୟରରେ ହିଁ କାଢ଼ିବା, କାରଣ ବିଦ୍ୟୁତ ସ୍ରୋତକୁ ତାହା ସୂଚାଏ। ଯେତେବେଳେ ଆମର ବହିରେ କେତେ ଗୁଡ଼ିଏ ଉଦାହରଣ ଦେଇଛି, ସେଇଠି ମଧ୍ୟ ବାୟୁ ଶୀତଳକ, ଏସି ରେଫ୍ରିଜରେଟରର ଉଦାହରଣ ଆମର ବହିରେ ଦେଇଛି। ଏଇଟା ବହିର ଗୋଟେ ଡାଇରେକ୍ଟ କୋଶ୍ଚିନ୍। ତେଣୁ ଆମର ଆନ୍ସର ହେବ 5 ଏମ୍ପିୟର କମ୍ ହେଉଛି, 8 ଏମ୍ପିୟର କମ୍ ହେଉଛି। ବହିରେ ସିଧାସଳଖ ଲେଖା ହେଇଛି, ଏମାନଙ୍କ ପାଇଁ 15 ଏମ୍ପିୟରର ଫ୍ୟୁଜ୍ ବ୍ୟବହାର କରାଯାଏ। ମାର୍କେଟରେ କେତେ କେତେ ଏମ୍ପିୟରର ଫ୍ୟୁଜ୍ ମିଳୁଛି ନା 1 ଏମ୍ପିୟରର ମିଳୁଛି, 2 ଏମ୍ପିୟରର ମିଳୁଛି, 3 ଏମ୍ପିୟରର ମିଳୁଛି, 5 ଏମ୍ପିୟରର ମିଳୁଛି, 10 ଏମ୍ପିୟର ମିଳୁଛି, 15 ଏମ୍ପିୟର ମିଳୁଛି ଆଣ୍ଡ 25 ଏମ୍ପିୟର ମିଳୁଛି। ତ right option is option C, 15 ampere.